ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ଇଂରାଜୀର ଆଉ ଗୋଟେ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ପିଲାମାନେ, ଗତକାଲି ଆମେ ଇଂରାଜୀର ଗୋଟେ ସେସନ୍ କରିଛେ। ଠିକ୍ ଅଛି। ମୁଁ ତୁମକୁ ପ୍ରଥମରୁ କହିଥିଲି କି ତୁମକୁ ସମ୍ପୂର୍ଣ୍ଣ ଇଂରାଜୀ ବିଷୟର, ଇଂରାଜୀ ସବଜେକ୍ଟର ଦେଖ ପିଲାମାନେ, ଯେତେ ବି ଚାପ୍ଟର ରହିଛି, ପ୍ରତ୍ୟେକ ଚାପ୍ଟର ଠାରୁ ଦେଖ ପିଲାମାନେ, ମୁଁ ଗୋଟେ ସିରିଜ୍ ନେଇକି ଆସିବି କହିଥିଲି। ଅଲରେଡ଼ି ଆମେ ସିରିଜ୍ ନେଇକି ଆସିଛେ ପିଲାମାନେ, ହେଲା। ଆଉ ତାର ପ୍ରଥମ ଭାଗ ଆମେ ଗତକାଲି ସମାଧାନ କରିଛେ। ଆଜି ଦ୍ୱିତୀୟ ଭାଗ ପିଲାମାନେ, ପାର୍ଟ 2 ଅଟେ, ଠିକ୍ ଅଛି, ବା ସେକେଣ୍ଡ ପାର୍ଟ ଅଟେ। ତ ଏଇ ପାର୍ଟରେ ଆମେ କ'ଣ କରିବା ନା ପିଲାମାନେ, ଆମେ ତିନିଟି ଚାପ୍ଟର କମ୍ପ୍ଲିଟ୍ କରିବାକୁ ଯାଉଛେ, ସମ୍ପୂର୍ଣ୍ଣ ତିନିଟି ଚାପ୍ଟର। ଠିକ୍ ଅଛି। ଗତକାଲି ଦେଖ ଆମର ଦ ଲିଟିଲ୍ ରାଉଣ୍ଡ ବନ୍ ଭାଗ 1 ସରିଥିଲା। ଠିକ୍ ଅଛି। ଆଜି ଦ୍ୱିତୀୟ ଭାଗ ଅଛି, ତୃତୀୟ ଭାଗ ସମାଧାନ କରିବା, ତା ସହିତ ରେନ୍ର ମଧ୍ୟ କେତୋଟି ପ୍ରଶ୍ନ ସମାଧାନ କରିବା। ଠିକ୍ ଅଛି। ତ ଗତକାଲି ଯେଉଁ ପିଲାମାନେ ଉତ୍ତର ଦେଇଥିଲେ, ମୋତେ ଭାରି ଖୁସି ଲାଗିଲା। ଠିକ୍ ଅଛି। ପିଲାମାନେ ପାଠ ପଢ଼ୁଛନ୍ତି, ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ରହିଥିଲା। ତ ଆଜି ବି ତୁମକୁ ରିକ୍ୱେଷ୍ଟ କରିବି କି ଯେଉଁ ପ୍ରଶ୍ନ ତୁମକୁ ଆସୁଛି, ହେଲା, କାହାକୁ ଅପେକ୍ଷା କରନି ପିଲାମାନେ, ଡାଇରେକ୍ଟ କମେଣ୍ଟ ବକ୍ସରେ ଉତ୍ତର ଦେଇଦେବ। ଠିକ୍ ଅଛି। ଯେଉଁ ପ୍ରଶ୍ନ ଉତ୍ତର ଆସୁଛି ପିଲାମାନେ, ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ମାତ୍ର 40ରୁ 45 ଦିନ ରହିଛି ଆମ ପାଖରେ, ହେଲା। ତ ଏଇ 40ରୁ 45 ଦିନ ମଧ୍ୟରେ ଆମେ ସବୁକିଛି ଆମର ବେଷ୍ଟ ଏଠି ଦେବାକୁ ଚେଷ୍ଟା କରିବା। ମୁଁ ମଧ୍ୟ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି, ଆଉ ତୁମେ ମଧ୍ୟ ତୁମର ବେଷ୍ଟ ଦେବାକୁ ଚେଷ୍ଟା କର, ହେଲେ ଯେ ଆମେ ଏ ବର୍ଷ ଓଏଭିରେ ସିଲେକ୍ସନ୍ ହେଇପାରିବା। ଠିକ୍ ଅଛି, ବୁଝିହେଲା? ଆଉ ଗୋଟେ କଥା ଦେଖ ପିଲାମାନେ, ଯେଉଁମାନେ ବି ଆମର ଗୋଟେ ସ୍ପେଶାଲ ଗ୍ରୁପ୍ ଅଛି, ହେଲା, କ୍ରାକ୍ JNV 2025। ଠିକ୍ ଅଛି। ତ ଆମ ଟିମ୍ର ପିଲାମାନେ ଦେଖ ପିଲାମାନେ, ପ୍ରତ୍ୟେକ ଦିନ ବଛା ବଛା ପ୍ରଶ୍ନମାନଙ୍କୁ ନେଇ ଗୋଟେ PDF ମାନେ କ୍ରିଏଟ୍ କରୁଛନ୍ତି ପିଲାମାନେ, ଆଉ ସେଇ PDF ମାଧ୍ୟମରେ ବଛା ବଛା ପ୍ରଶ୍ନ ଯୋଗାଇ ଦିଆଯାଉଛି ପିଲାମାନଙ୍କୁ। ଠିକ୍ ଅଛି। ଯଦି ସେଇ ଗ୍ରୁପ୍ରେ ତୁମେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ନମ୍ବର ଅଛି ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର। ସେଇ ନମ୍ବରରେ ମେସେଜଟେ କରିବ କି ନାଇଁ ସାର୍, ମୁଁ ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛି। ଠିକ୍ ଅଛି। ଆମ ଟିମ୍ କ'ଣ କରିବା ନା ସେଇ ନମ୍ବରକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି। ମିନିମମ୍ ଚାର୍ଜ 100 ଟଙ୍କା ରହିଛି ପିଲାମାନେ, ମାତ୍ର 100 ଟଙ୍କା ରହିଛି। ଠିକ୍ ଅଛି। ଏଇଟା ପୁରା ପରୀକ୍ଷା ସରିବା ପର୍ଯ୍ୟନ୍ତ ଆମ OAV entrance ପାଇଁ ହେଲା, ତା ସହିତ ଆମର JNV entrance ପାଇଁ ପିଲାମାନେ, ଏବଂ EMRS, ଯେଉଁଟାକି ମାନେ ଏକଲବ୍ୟ ପ୍ରାବେଶିକ ପରୀକ୍ଷା କହୁଛ, ସେଇ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପରୀକ୍ଷା ସରିବା ପର୍ଯ୍ୟନ୍ତ। ଠିକ୍ ଅଛି। ପାରିଶ୍ରମିକ ମାତ୍ର 100 ଟଙ୍କା ରହିଛି ପିଲାମାନେ। ଠିକ୍ ଅଛି। ବଛା ବଛା ପ୍ରଶ୍ନ ତୁମକୁ ଯୋଗାଇ ଦେବେ ଟିମ୍। ଠିକ୍ ଅଛି। ଏଇଟା ମୋର ଦାୟିତ୍ୱ ଅଟେ, ବୁଝିହେଲା? ଠିକ୍ ଅଛି। ନିଜ ପାଇଁ କହୁନି ପିଲାମାନେ, ସେ ପିଲାମାନଙ୍କ ପାଇଁ ଯେଉଁମାନେ ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି, PDF ତିଆରି କରୁଛନ୍ତି, ଠିକ୍ ଅଛି, ବଛା ବଛା ପ୍ରଶ୍ନମାନଙ୍କୁ ନେଇକି, ସେମାନଙ୍କ ପାଇଁ, ବୁଝିହେଲା? ନମ୍ବର ଅଛି ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ। ଯେଉଁମାନେ ଚାହୁଁଛ ନେଇ ଗ୍ରୁପ୍ରେ ମୁଁ ଏଡ଼୍ ହେବି, ତାହେଲେ ଦେଖ ସେଇ ନମ୍ବରରେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ। ଠିକ୍ ଅଛି। ହେଲା, ଆରମ୍ଭ କରିବା ସେସନ୍ଟିକୁ। ଚାଲ ପିଲାମାନେ, ବହୁତ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। କହିଲି ପରା, ଆଜି ତିନିଟି ଚାପ୍ଟରରୁ ମାନେ ପୁରା ସିଲେକ୍ଟେଡ଼ କୋଶ୍ଚିନ୍, ବଛା ବଛା ପ୍ରଶ୍ନ, ପରୀକ୍ଷାରେ ଆସିଲା ବେଲା ପ୍ରଶ୍ନ ନେଇକି ଆସିଛି ପିଲାମାନେ। ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି ଆଉଥରେ କି ପ୍ରତ୍ୟେକ ପିଲା ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି। ଭୁଲ ହଉ ଭଲ ହଉ, ସମସ୍ତେ ଚେଷ୍ଟା କର, ସମସ୍ତେ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ କହୁଛି, "Whom did the bun meet second time on its way?" ପିଲାମାନେ, ଗତକାଲି କହିଥିଲି କି ଦେଖ, ବନ୍ ପ୍ରଥମରେ କାହାକୁ ସହିତ ମାନେ ସାକ୍ଷାତ କରିଛି କହିଦିଅ। ରେବିଟ୍ ସହିତ। ରେବିଟ୍ ସହିତ ପ୍ରଥମେ ସାକ୍ଷାତ କରିଛି। ଠିକ୍ ଅଛି। ରେବିଟ୍କୁ ସେ ଗୀତ ଶୁଣେଇକି ତାଠାରୁ ମାନେ ବଞ୍ଚିକି ପଳେଇ ଆସିଛି। କିଏ ନା ବନ୍। ବନ୍ କିଏ ତିଆରି କରିଥିଲା? ବନ୍ ତିଆରି କରିଥିଲା କିଏ ପିଲାମାନେ? Old women. Old women ପିଲାମାନେ, କାହା ପାଇଁ ନା ଆମର ଦେଖ ପିଲାମାନେ, ଓଲ୍ଡ ମ୍ୟାନ୍ ପାଇଁ। ଠିକ୍ ଅଛି। ଓଲ୍ଡ ମ୍ୟାନ୍ ପାଇଁ ତିଆରି କରିଥିଲା। କିଏ ତିଆରି କରିଥିଲା ନା ଓଲ୍ଡ ଓମେନ୍ ତିଆରି କରିଥିଲା। କାହା ପାଇଁ? ନାଇଁ, ଓଲ୍ଡ ମ୍ୟାନ୍ ପାଇଁ। ଠିକ୍ ଅଛି। ତ ବନ୍ କାହା ସହିତ ମିଟ୍ କରିଛି ପ୍ରଥମେ? ମୁଁ ଦେଖ, ଏଇଟା ଗତ କ୍ଲାସ୍ର ପିଲାମାନେ, ଟିକେ ରିଭିଜନ୍ କରିଦେଉଛି। ଠିକ୍ ଅଛି। ରେବିଟ୍ ସହିତ ସାକ୍ଷାତ କରିଛି। ଏଠି ପ୍ରଶ୍ନ ପଚାରିଛି ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ବା ଦ୍ୱିତୀୟ ଥର ବନ୍ କାହା ସହିତ ସାକ୍ଷାତ କରୁଛି ସେଟା ପଚାରିଛି। କହିଦିଅ। ଅପସନ୍ ଦେଉଛି ଓଲ୍ଫ, ବିୟର, ଫକ୍ସ ଆଉ ରେବିଟ୍। ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେଉଁଟା ସଠିକ୍ ଉତ୍ତର ଅଟେ, ଛାପିଦିଅ କମେଣ୍ଟ ବକ୍ସରେ। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ। ଫକ୍ସ ଦେଖ, ଦୁଇଟି ଅପସନ୍ କଟିଗଲା, ଫକ୍ସ କଟିଗଲା। ଫକ୍ସ କ'ଣ ପାଇଁ କଟିଲା?
ଫକ୍ସ ଲାଷ୍ଟ ସହିତ ତାର ମାନେ ସାକ୍ଷାତ କରିଛି, ଲାଷ୍ଟରେ ଫାଇନାଲି ସେ ସାକ୍ଷାତ କରିଛି ଲାଷ୍ଟରେ ପିଲାମାନେ, ଶେଷରେ। ଆଉ ରେବିଟ୍ ତ ଅଲରେଡ଼ି ସେମାନେ ସାକ୍ଷାତ କରିସାରିଛି, ନାଇଁ କି? ପ୍ରଥମରୁ ଫାଷ୍ଟ, ଠିକ୍ ଅଛି। ତ ସେକେଣ୍ଡ ଟାଇମ୍ କିଏ ସାକ୍ଷାତ କରିଛି ପିଲାମାନେ? କିଏ ମିଟ୍ କରିଛି ତା ସହିତ? ବହୁତ ବଢ଼ିଆ, ଦୁଇଟି ଅପସନ୍ ରହିଲା, ଓଲ୍ଫ ଆଉ ବିୟର। ବହୁତ ପିଲାଙ୍କର ଉତ୍ତର ଆସୁଛି option A, option A, very good, very good, ବହୁତ ବଢ଼ିଆ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଭାଇ ଦେଖ, ମୁଁ ତୁମକୁ କହିଥିଲି କି ଇଂରାଜୀର, ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ସିରିଜ୍ ନେଇକି ଆସିବି, ହେଲା, ଯେଉଁଟାକି ଅଲରେଡ଼ି ପାଞ୍ଚଟି ମାନେ ପାର୍ଟ ରହିବ। ଏଇଟା ତାର ଦେଖ ପିଲାମାନେ, ସେକେଣ୍ଡ ପାର୍ଟ ଅଟେ, ଏଇଟା ସେକେଣ୍ଡ ପାର୍ଟ ଅଟେ, ହେଲା। ତ ଆସନ୍ତା 25 ନଭେମ୍ବର ମଧ୍ୟରେ, ହେଲା, 25 ନଭେମ୍ବର ମଧ୍ୟରେ ପିଲାମାନେ ଦେଖ, ଆମେ ସମ୍ପୂର୍ଣ୍ଣ ଇଂରାଜୀ ବିଷୟକୁ କମ୍ପ୍ଲିଟ୍ କରିବାକୁ ଯାଉଛେ ସମ୍ପୂର୍ଣ୍ଣ। ତା ସହିତ ଆସନ୍ତା 5 ଦିନ ତୁମକୁ ମୁଁ କ'ଣ କରିବି ପିଲାମାନେ, 5 ଡେଜ୍ରେ ତୁମକୁ ଗ୍ରାମାର ଅଡ଼େଇ ସାରିଦେବି, ଇଂଲିଶର ଗ୍ରାମାର। କହିଲି ପରା, ଇଂଲିଶରେ ତୁମେ 15ରୁ 15 ଲେଟର ନେଇକି ଆସିବ, ଠିକ୍ ଅଛି? ସେଇଭଳିଆ ତୁମକୁ ପ୍ରସ୍ତୁତ କରାଯିବ, ତୁମେ ଚିନ୍ତା କରନି। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ, ବାକି ମୋ ଉପରେ ଆଉ ଟିମ୍ ଉପରେ ଛାଡ଼ିଦିଅ, ଠିକ୍ ଅଛି? ତୁମେ କେମିତି ସିଲେକ୍ସନ୍ କରିବ, କେଉଁ କେଉଁ ମାନେ କେତେ ମାର୍କ ରଖିବ, ସେଇଟା ଆମେ ସବୁ ଜାଣିଛେ, ତୁମେ ଚିନ୍ତା କରନି। କିନ୍ତୁ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଠିକ୍ ଅଛି? ଦେଖ, ବୁଝିହେଲା? ଓଲ୍ଫ ହେବ ସଠିକ୍ ଉତ୍ତର, ଠିକ୍ ଅଛି? ବିୟର ହେବନି ପିଲାମାନେ। ଯେଉଁମାନେ ଓଲ୍ଫ କହୁଛ, ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହୁମ୍ did, ଗୋଟେ ସେକେଣ୍ଡ, ହଁ, whom did the Bun meet third time on its way? ତୃତୀୟ ଥର ହେଲା, ଥାର୍ଡ଼ ଟାଇମ୍, ବୁଝିହେଲା? ପ୍ରଥମରେ ଦେଖ ପିଲାମାନେ, ରେବିଟ୍ ଚାଲିଗଲା, ରେବିଟ୍ ସହିତ ସାକ୍ଷାତ କରିକି ପିଲାମାନେ ଚାଲିଗଲା। ଦେନ୍ ଓଲ୍ଫ ପିଲାମାନେ, ଓଲ୍ଫ ଥାର୍ଡ଼ ଟାଇମ୍, ତୃତୀୟ ଥର ସେ କାହା ସହିତ ସାକ୍ଷାତ କରୁଛି? କିଏ ନା ବନ୍, ଠିକ୍ ଅଛି? ବନ୍ କିଏ ତିଆରି କରିଛି? ଓଲ୍ଡ ମ୍ୟାନ୍ ତିଆରି କରିଛି। କାହା ପାଇଁ ତିଆରି କରିଛି? ନାଇଁ, ଓଲ୍ଡ ମ୍ୟାନ୍ ପାଇଁ। ଯେଉଁ ଯେଉଁ ପ୍ରଶ୍ନ ଆସିବ ପରୀକ୍ଷାରେ ଚାନ୍ସ ଅଛି ପିଲାମାନେ, ସେଇଭଳିଆ ପ୍ରଶ୍ନ ତୁମକୁ ମୁଁ ପ୍ରତ୍ୟେକ ସମୟରେ ରିଭିଜନ୍ କରିବି, ତୁମେ ଚିନ୍ତା କରନି। ଆଉ ହଁ, ଆଜି ଦେଖ ପିଲାମାନେ, ଆଜି 7ଟାରେ ଗଣିତର ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି, ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ। ଯେହେତୁ ଓଏଭିର ଷ୍ଟାଣ୍ଡାର୍ଡ଼ ରହିଛି ପିଲାମାନେ, ସେଇ ଷ୍ଟାଣ୍ଡାର୍ଡ଼ର ପ୍ରଶ୍ନ ଆସୁଛି। ତୁମେ ଜାଣିଛ, ଆମ ଜେଏନ୍ଭିରେ ଟିକେ ମାନେ ପ୍ରଶ୍ନ ଟିକେ ଡିଫିକଲ୍ଟ ଆସିଥାଏ, ଠିକ୍ ଅଛି? ସିଚୁଏସନ୍ ଭଳିଆ ପ୍ରଶ୍ନ ଦେଇଦିଏ, ହେଲା, କିନ୍ତୁ ଓଏଭିରେ ଟିକେ ସରଳ ଭାବରେ ଗଣିତର ପ୍ରଶ୍ନ ଆସେ। ତ ସେଇଭଳିଆ ଗୋଟେ ସେସନ୍ ଆସୁଛି ପିଲାମାନେ, ସମସ୍ତେ ସେ ସେସନ୍କୁ ଆଟେଣ୍ଡ କର ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ ରହିଛି, ହେଲା। ଠିକ୍ କହିଦିଅ ପିଲାମାନେ। ଦେଖ ଦେଖ ରେ ଭାଇ, ଓଲ୍ଫ ତ ସରିଛି ଅଲରେଡ଼ି, ଫକ୍ସ ହେବନି, ରେବିଟ୍ ତ ସରିଯାଇଛି, ବଚିଲା କିଏ? ବିୟର ବଞ୍ଚିଲା। ଆଖି ବୁଜିକି ବିୟରକୁ ମାରିକି ଆସିବ, କାମ ଖତମ। ଅପସନ୍ ବି ହେବ ସଠିକ୍ ଉତ୍ତର। ଯେଉଁ ଭାଇ ଭଉଣୀମାନେ ବିୟର କହିଛ, ସଠିକ୍ ଉତ୍ତର। ଆଉ ଅପେକ୍ଷା କରନି ପିଲାମାନେ, ବହୁତ ସାରା ପ୍ରଶ୍ନ ରହିଛି। ଏହା ଦେଖ, ଦୁଇଟି ଭାଗ କରିବା। ଭାଗ 1 ଭାଗ ଅଲରେଡ଼ି ସରିଛି ପିଲାମାନେ, ପାର୍ଟ 1 ସରିଛି ଆମ ଦ ଲିଟିଲ୍ ରାଉଣ୍ଡ ବନ୍ରୁ। ଏଇଟା ଦ୍ୱିତୀୟ ଭାଗ ଗୋଟେ, ତୃତୀୟ ଭାଗ ମଧ୍ୟ ବାକି ଅଛି, ଠିକ୍ ଅଛି? କହିଦିଅ, What did Bun to do escape itself from the wolf and the rabbit? ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ପଚାରିଛି କି ଓଲ୍ଫ ଆଉ ରେବିଟ୍ ଠାରୁ ଯେଉଁ ସେ ବଞ୍ଚିକି ଆସିଲା, ହେଲା, ନିଜକୁ ବଞ୍ଚେଇକି ଆସିଲା, କ'ଣ କରି ସେ ବଞ୍ଚେଇଲା ପିଲାମାନେ? ଠିକ୍ ଅଛି, କ'ଣ କରିକି ବଞ୍ଚେଇଲା ନିଜକୁ ପିଲାମାନେ? ସେ ଦେଖ, ଆମର ରେବିଟ୍ ଠାରୁ ଆଉ ଓଲ୍ଫ ଠାରୁ ସେମାନେ ନିଜକୁ କବଳ କରି ବଞ୍ଚେଇଛି, ଠିକ୍ ଅଛି? ମୁକୁଳିତ କରିଛି ପିଲାମାନେ ଅଲରେଡ଼ି, ହେଲା, ନିଜକୁ ବଞ୍ଚେଇକି ଆଣିଛି, ଠିକ୍ ଅଛି? ତ କିଛି ଗୋଟେ ତ କରିଥିବ ନା, ନାଇଁ କି? ନାଚିଥିବ, ଡେଗିଥିବ, ହସିଥିବ, ଖେଲିଥିବ, ନାଇଁ କି? ତାଙ୍କୁ ଜୁହାର କରିଥିବ, ଠିକ୍ ଅଛି? କି ତାଙ୍କ ଆଗରେ କାନ୍ଦିଥିବ, କିଛି ଗୋଟେ ତ କାନ୍ଦିଥିବ ନା, କିଛି ଗୋଟେ କରିଥିବ ପିଲାମାନେ। ତ ସେ କ'ଣଟା କଲା ବୋଲି ପଚାରିଛି। What did Bun to do escape itself? ନିଜକୁ ସେ ମାନେ ବଞ୍ଚେଇଲା କାହାଠାରୁ? ରେବିଟ୍ ଠାରୁ ଆଉ ଓଲ୍ଫ ଠାରୁ। କ'ଣ କରି ସେ ବଞ୍ଚେଇଛି ପିଲାମାନେ? ଡ୍ୟାନ୍ସ କରିକି, prayed them, run away, sang a song। ଗୀତ ଗାଇକି, ନାଚିକି ପିଲାମାନେ, କି ତାକୁ ଜୁହାର ଗୋଡ଼ ହାତ ନେହୁରା ହେଇକି, ଠିକ୍ ଅଛି, କି ଦୌଡ଼ି ଦୌଡ଼ି ଚାଲିଗଲା? କେଉଁଟା ସଠିକ୍ ଉତ୍ତର? ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ଉତ୍ତର ଆସୁଛି option C, option C, option C। ପିଲେ ଦେଖ, ମୁଁ ଟିକେ ଟପ୍ ଗିଅରରେ ଯିବାକୁ ଚେଷ୍ଟା କରୁଛି। କ'ଣ ପାଇଁ? ଯେହେତୁ ବହୁତ ସାରା ପ୍ରଶ୍ନ ରହିଛି ଆଉ ଅଲରେଡ଼ି ଦେଖ ପିଲାମାନେ, ଆମେ ଏଇଟା ପାଠ ସାରିଛେ, ଏଇଟା ଗୋଟେ ପ୍ରକାର ରିଭିଜନ୍ ଅଟେ ପିଲାମାନେ, ଭାବିନିଅ ରିଭିଜନ୍ ଅଟେ, ଠିକ୍ ଅଛି? ଯେଉଁ ପିଲାମାନେ ମାନେ ଏ ସେସନ୍ କରିଛ ଅଲରେଡ଼ି, ଏଇଟା ରିଭିଜନ୍ ଅଟେ, ହେଲା, ତାଙ୍କ ପାଇଁ ଏଇଟା ପୁରା ବହୁତ ବଢ଼ିଆ ଲାଗୁଥିବ କ୍ଲାସ୍ଟି, ନାଇଁ କି? ସେଙ୍ଗ ଏ ସଙ୍ଗ, ଗୀତଟି ଗାଇକି ମାନେ ହଁ, ସେ ତାଙ୍କଠାରୁ ଚାଲି ଆସିଛି, ନାଇଁ କି? Sang a song, option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Among the wolf, the bear and then Bun, who was the cleverest of all?
ଏଇ ତିନି ଜଣଙ୍କ ମଧ୍ୟରେ କାହା, ଓଲ୍ଫ, ବିୟର ଆଉ ବନ୍, ଏଇ ତିନି ଜଣଙ୍କ ମଧ୍ୟରେ ସବୁଠାରୁ ଚତୁର କିଏ ବୋଲି ପ୍ରଶ୍ନଟେ ପଚାରିଛି। କିଏ ଚତୁର ଅଟେ, କିଏ ବୁଦ୍ଧିଆର, କିଏ ହୁସିଆର ଅଟେ ପିଲାମାନେ କହିଦିଅ, ସେଟା ପଚାରିଛି। ଓଲ୍ଫ ଅଟେ, ବିୟର ଅଟେ, ବନ୍ ଅଟେ କି ଏମାନଙ୍କ ମଧ୍ୟରୁ କେହି ନୁହନ୍ତି, କହିଦିଅ। ଦେଖ, ସମସ୍ତଙ୍କ ଠାରୁ ଯଦି ପ୍ରଶ୍ନ ଆସିବ ଆଉ ଯଦି ଅପସନ୍ରେ ମାନେ ଆମର ରେବିଟ୍ ମଧ୍ୟ ଦେବ, ତାହେଲେ ରେବିଟ୍ ସରି ଆମର ସରି କିଏ ମାନେ ଫକ୍ସ ଯଦି ଆସିବ ତାକୁ ଫକ୍ସ ମାରିବ। କିନ୍ତୁ ଏଠି ଦେଖ ଆଗରୁ ମେନସନ୍ କରିଛି, କ'ଣ ମେନସନ୍ କରିଛି ନାଇଁ, ଓଲ୍ଫ ଦେଇଦେଇଛି, ବିୟର ଦେଇଛି ଆଉ ବନ୍ ଦେଇଛି। ଏଇ ତିନି ଜଣଙ୍କ ମଧ୍ୟରେ ସବୁଠାରୁ ଚତୁର କିଏ? ସବୁଠାରୁ ଚତୁର କହିଲେ ଆମେ ନିଶ୍ଚିତ ଭାବରେ ଫକ୍ସ ମାରିବା, କିନ୍ତୁ ଏ ତିନି ଜଣଙ୍କ ମଧ୍ୟରେ ନା ଓଲ୍ଫ, ବିୟର ଆଉ ବନ୍, ଏଇ ତିନି ଜଣଙ୍କ ମଧ୍ୟରେ ଯଦି ସବୁଠାରୁ ଚତୁର କିଏ ବୋଲି ପଚାରିବ ତାହେଲେ ଫକ୍ସ ହିଁ ହେବ, ସରି ଆମର କିଏ ନା ବନ୍ ହେବ। ବନ୍, ବହୁତ ପିଲାଙ୍କର ଉତ୍ତର ଆସିଛି ବନ୍, ବନ୍, ବନ୍ ହେବ, ଫକ୍ସ ହେବନି ପିଲାମାନେ, ଯେହେତୁ ଫକ୍ସ ତ ନାହିଁ ପିଲାମାନେ, ସେ ତିନି ଜଣଙ୍କୁ ମାନେ ମେନସନ୍ କରିଛି ଓଲ୍ଫ, ବିୟର ଆଉ ବନ୍। ତ ଏଇ ତିନି ଜଣଙ୍କ ମଧ୍ୟରେ କିଏ ହେବ ସଠିକ୍ ଉତ୍ତର ନା ବନ୍ ହେବ। ଓଲ୍ଫ ହେବନି ପିଲାମାନେ, ବିୟର ହେବନି, ଠିକ୍ ଅଛି। ବଞ୍ଚିଲା କିଏ? ବନ୍, ବନ୍, ଯେହେତୁ ସେ ନିଜକୁ ବଞ୍ଚେଇକି ଚାଲି ଆସିଛି ପିଲାମାନେ, ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, The Bun met how many animals in this part of the story? ପ୍ରଶ୍ନ ପଚାରିଛି ଏଇ ଷ୍ଟୋରି, ଏଇ ଗପରେ ପିଲାମାନେ ବନ୍ କେତେ ଜଣଙ୍କ ସହିତ ସାକ୍ଷାତ କରିଛି? ହେଲା, କେତୋଟି ପଶୁ ସହିତ ପିଲାମାନେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। 1, 2, 3, 4। କେତେ ଜଣଙ୍କ ସହିତ ସେ ସାକ୍ଷାତ କରିଛି କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ, ଯେଉଁମାନଙ୍କୁ ଉତ୍ତର ଆସୁଛି ଆଉ ଟାକନି କାହାକୁ, ମାନେ ଅପେକ୍ଷା କରନି ପିଲାମାନେ, କମେଣ୍ଟ କରିଦିଅ, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି, ବହୁତ ପିଲାଙ୍କର ଉତ୍ତର ଆସୁଛି ଦୁଇଟା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା କହିବ, ପ୍ରଶ୍ନ ଗୋଟେ ଦୁଇଟା ଦେବି ତୁମକୁ, ହେଲା, ପ୍ରଶ୍ନ ଗୋଟେ ଦୁଇଟା ଦେବି ତୁମକୁ, ଠିକ୍ ଅଛି। ଦେଖ, in this part of the story କହିଛି, ଏଇ ପାର୍ଟରେ କହିଛି, ଏଇ ପାର୍ଟରେ ସେ କେତୋଟି ଆନିମଲ୍କୁ ମାନେ ସାକ୍ଷାତ କରିଛି ଏଇ ପାର୍ଟରେ ପିଲାମାନେ, ଏଇ ଷ୍ଟୋରିରେ ନୁହେଁ, ହେଲା, ଏଇ ପାର୍ଟ କହିଛି ପିଲାମାନେ, ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ସେ କେତୋଟି ମାନେ ପଶୁକୁ ସାକ୍ଷାତ କରୁଛି। ପ୍ରଶ୍ନ ବୁଝ, ତାପରେ ଉତ୍ତର ଦେବ। ତୁମେ ଯଦି କହିବ କି ନାଇଁ ଆଜ୍ଞା ଚାରୋଟି, ରେବିଟ୍, ଓଲ୍ଫ, ବିୟର, ଫକ୍ସ, ହେଲେ ସରିଗଲା କଥା। ଏଠି ଦେଖ ପାର୍ଟ କହିଛି, ଭାଗରେ, କେଉଁ ଭାଗରେ? ଦ୍ୱିତୀୟ ଭାଗରେ। ଆମେ ସେକେଣ୍ଡ ପାର୍ଟ ପଢ଼ୁଛେ ପିଲାମାନେ, ଦ୍ୱିତୀୟ ଭାଗ ପଢ଼ୁଛେ, ଠିକ୍, ବହୁତ ବଢ଼ିଆ। ତ ଅପସନ୍ 2 ହେବ ସଠିକ୍ ଉତ୍ତର। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି ଅପସନ୍ 2, ଆଉ ବହୁତ ପିଲାଙ୍କର ଉତ୍ତର ମଧ୍ୟ ଆସିଛି 4 ବୋଲିକି। ନା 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 ନା, 2 ହେବ ସଠିକ୍ ଉତ୍ତର, ଠିକ୍ ଅଛି। ଯେହେତୁ ଏଠି ଭାଗ ସେ ମେନସନ୍ କରିଛି ଦ୍ୱିତୀୟ ଭାଗରେ ପିଲାମାନେ, ସେ ଅଲରେଡ଼ି କହିଛି। ପରବର୍ତ୍ତୀ ପ୍ରଶ୍ନ, Why did the Bun sing the same song before the wolf and the bear? ଠିକ୍ ଅଛି, ପ୍ରଶ୍ନ ପଚାରିଲା ହୁଏ କାହିଁକି ପିଲାମାନେ ସେମ୍ ସଙ୍ଗ ଗାଇଛି, କ'ଣ କାହା ଆଗରେ ନା ଓଲ୍ଫ ଆଗରେ, ତା ସହିତ ବିୟର ଆଗରେ, କ'ଣ ପାଇଁ ପିଲାମାନେ, କାରଣଟା କ'ଣ ପିଲାମାନେ, ହୁଏ କହିଦିଅ। ବନ୍ ଦେଖ ପିଲାମାନେ, ଓଲ୍ଫ ଆଗରେ ଯେଉଁମାନେ ଭେଟ ହେଲା ତା ଆଗରେ ମଧ୍ୟ ଯେଉଁ ଗୀତ ଗାଇଲା, ବିୟର ମଧ୍ୟରେ ସେ ଗୀତ ଗାଇଛି ପିଲାମାନେ, ନାଇଁ କି ସେମ୍ ସଙ୍ଗ ପିଲାମାନେ। ତ କ'ଣ ପାଇଁ ପିଲାମାନେ? To get help from them, to please them, to show his good voice, to run away from them. ପିଲାମାନେ ଏହାର ଉତ୍ତର କେଉଁଟା ହେବ? ମୁଁ ତୁମକୁ ଦେଖ ପ୍ରତ୍ୟେକ ଚାପ୍ଟରର ଗୋଟେ ଗୋଟେ ପ୍ରଶ୍ନ ଦେବି, ଠିକ୍ ଅଛି। ପ୍ରଶ୍ନ ରହିଲା, ୟାର ଉତ୍ତର କେଉଁଟା ମୋତେ କହିବ, ତା କାରଣଟା ମୋତେ କ'ଣ କହିଲେ କହିଦିଅ, କ'ଣ ପାଇଁ ସେ ସେମ୍ ଗୀତ ଗାଇଛି। ବହୁତ ବଢ଼ିଆ। ଠିକ୍ ଅଛି, ହେଲା, ଆଗକୁ ଯିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ, ବହୁତ ପିଲାଙ୍କର ଅପସନ୍ ଡି ଆସୁଛି, ଅପସନ୍ ଡି ଆସୁଛି, ଅପସନ୍ ଡି ଆସୁଛି। ଠିକ୍ ଅଛି, କହିବ ହେଲା। ଦେଖ, ଦୁଇଟି ଅପସନ୍ ତୁମକୁ କାଟି ଦେଉଛି, ଅପସନ୍ ଏ କାଟିଦେଲି, ଅପସନ୍ ବି କାଟିଦେଲି। ଏଇ ଦୁଇଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ଆଉ ଟିକେ ସହଜ କରିଦେଉଛି, ଏଇଟା କହିବ। ଆଉ ବେଶୀ କିଛି ମାନେ କରିପାରିବିନି ପିଲାମାନେ, ହେଲା। ପରୀକ୍ଷା ତୁମେ ଦେବ, ଠିକ୍ ଅଛି, ତୁମେ ଦେବ ପିଲାମାନେ, ମୁଁ ଦେବିନି ପରୀକ୍ଷା, ତ ସମୟ କମ୍ ଅଛି, ହେଲା। ପ୍ରତ୍ୟେକ ପ୍ରଶ୍ନ ନିଜେ କରିବାକୁ ଚେଷ୍ଟା କର, ମୁଁ ତ ସାହାଯ୍ୟ କରୁଛି, ବଡ଼ କଥା ନାଇଁ କି? ଠିକ୍, ମୋ ସୁନା ଭାଇ ଭଉଣୀମାନେ ଖାଲି ମାନେ ଭାବିକି ସାହାଯ୍ୟ କରିଦେଉଛି, ହେଁ, ଆଉ କ'ଣ କରିବି କୁହ? ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, The little round bun 3 ଆମର ଭାଗ 3 ଠାରୁ କେଉଁ କେଉଁ ପ୍ରଶ୍ନ ବନିବାର ସମ୍ଭାବନା ଅଛି ଏଥର ପରୀକ୍ଷାରେ, ଟିକେ ଦେଖିଦିଅ ଟିକେ। ଚାଲ, ନାଇଁ କି ଟିକେ ଯାତ୍ରା ଟିକେ ଦେଖିଦେବା ନା, ଯାତ୍ରା ଟିକେ ଦେଖିଦେବା ଆଜି। Whom did the bun meet finally? ମୁଁ ତୁମକୁ ପ୍ରଥମରୁ କହିଛି ପିଲାମାନେ, ଦେଖ, ବନ୍ ପ୍ରଥମେ କାହା ସହିତ ସାକ୍ଷାତ କରିଛି? ରେବିଟ୍ ହେଲା। ସେକେଣ୍ଡ ଟାଇମ୍ରେ ପିଲାମାନେ କାହା ସହିତ ସାକ୍ଷାତ କରିଛି? ଥାର୍ଡ଼ ଟାଇମ୍ କାହା ସହିତ ସାକ୍ଷାତ କରିଛି? ଆଉ ଫୋର୍ଥରେ ଦେଖ ପିଲାମାନେ, ଫାଇନାଲି କାହା ସହିତ ନା ଫକ୍ସ ସହିତ। ଏଇଟା ଜାଣିଛ ପିଲାମାନେ? ଅପସନ୍ ଅଛି, ବହୁତ ବଢ଼ିଆ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ସିରିୟଲି ତୁମକୁ ପଚାରିବ, କ'ଣ ପଚାରିବ ଯେ ବନ୍ ସେକେଣ୍ଡ ଟାଇମ୍ କିମ୍ବା ଥାର୍ଡ଼ ଟାଇମ୍ କାହା ସହିତ ସାକ୍ଷାତ କରିଛି? ତୁମେ ଜାଣିଛ ପ୍ରଥମରେ ରେବିଟ୍ ଅଟେ ଆଉ ମାନେ ଫୋର୍ଥରେ ଫକ୍ସ ଅଟେ। କିନ୍ତୁ ତୁମକୁ ପ୍ରଶ୍ନ ପଚାରିବ, 3 ନମ୍ବର କିମ୍ବା 2 ନମ୍ବର ପଚାରିବ, କାହା ସହିତ ସାକ୍ଷାତ କରିଛି। ଓ ବି ମଧ୍ୟ ବହୁତ ହୁସିଆର, ଠିକ୍ ଅଛି। ଏମିତି ପ୍ରଶ୍ନ ଦେଇଦେବ, ଯଦି ଜାଣିନାହ ସରିଗଲା କଥା। ଷ୍ଟୋରି ପଢ଼ିଛ ପିଲାମାନେ? ଷ୍ଟୋରି ପଢ଼ିଛ, କିନ୍ତୁ ଦ୍ୱିତୀୟ ଆଉ ତୃତୀୟରେ କନଫ୍ୟୁଜ୍ ଅଛ। କରିବ କ'ଣ? ମୁଁ ଜାଣିନି ପିଲାମାନେ, ଉତ୍ତର ଦିଅ ମୋତେ। ମୁଁ ଜାଣିନି, ବିଲକୁଲ ବି ଜାଣିନି। ଚାଲ ପରବର୍ତ୍ତୀ ପ୍ରଶ୍ନ। Where did the fox tell a lie? କ'ଣ ପାଇଁ ମାନେ ଫକ୍ସ ମିଛ କହିଲା, ସେଇଟା ପଚାରିଛି ପିଲାମାନେ। Why did the fox tell a lie? କ'ଣ ପାଇଁ ସେ ମିଛ କହିଛି? କାହାକୁ ମିଛ କହିଛି ନା ବନ୍କୁ ମିଛ କହିଛି। ତା କାରଣଟା କ'ଣ? ତା ପଛର ଉଦ୍ଦେଶ୍ୟଟା କ'ଣ ପିଲାମାନେ? କ'ଣ ସେ ଉଦ୍ଦେଶ୍ୟ ରଖିକି ସେମାନେ ତାକୁ ମିଛ କହିଥିଲା? କାହାକୁ? ବନ୍କୁ କହିଛି, କାହାକୁ କହିବ ଆଉ? ହେଁ, ଠିକ୍ ଅଛି, ଅପସନ୍ ଟିକେ ଦେଖିଦେବା। Because he wanted to eat of the bun cleverly. Because he wanted to eat of the bun cleverly. ସେ ଚତୁର ସହିତ ହେଲା, ବହୁତ ହୁସିଆର ଭାବରେ ପିଲାମାନେ ବନ୍କୁ ଖାଇବାକୁ ଚେଷ୍ଟା କରୁଥିଲା। ତାର ଇଚ୍ଛା ଥିଲା ପିଲାମାନେ, ହେଲା, ସେ ମାନେ ତାକୁ ଖାଇବାକୁ ଚାହୁଁଥିଲା, ସେଥିପାଇଁ ତାକୁ ଠକିଲା, ଠିକ୍ ଅଛି, ବା ମିଛ କହିଲା। Because he did not hear the bun songs. ସେମାନେ ବନ୍ର ଗୀତ ଶୁଣିବାକୁ ତାକୁ ଇଚ୍ଛା ଲାଗୁନଥିଲା, ବିଲକୁଲ ବି ନାହିଁ ହେଲା, ବିଲକୁଲ ବି ସେ ଚାହିଁଲାନି ପିଲାମାନେ, ତାର ଗୀତ ତାକୁ ଶୁଣିବାକୁ ବିଲକୁଲ ବି ଭଲ ଲାଗିଲାନି, ସେଥିପାଇଁ ତାକୁ ମିଛ କହିଲା। Because he wanted to enjoy the song. ଯେହେତୁ ସେ ମାନେ ଗୀତକୁ ଉପଭୋଗ କରୁଥିଲା, ତାକୁ ଭାରି ଭଲ ଲାଗୁଥିଲା, ସେଇଥିପାଇଁ ତାକୁ ମିଛ କହିଲା। Because he was a liar. ସେ ଗୋଟେ ମିଛୁଆ ଅଟେ, ସେଥିପାଇଁ ମିଛ କହିଲା। ମିଛ ମାନେ ପ୍ରାୟ ମିଛ କୁହନ୍ତି ପିଲାମାନେ। କେଉଁଠିକୁ ଯିବୁ? ସେ ଘରେ ଥିବ ନା, ମୁଁ ଆଜି କଟକ ଯିବି, ନାଇଁ କି ଭୁବନେଶ୍ୱର ଯାଇକି ବୁଲିକି ଆସିବି, ଏମିତି ଘରେ ଶୋଇଥିବେ ଆଉ କହିବେ କି ନାଇଁ, ମୁଁ ବାହାରେ ଅଛି ପିଲା, ଠିକ୍ ଅଛି, କେବେ ଆସିବୁ? ନା, ମୁଁ 2 ଦିନ ଲାଗିଯିବ, 2-3 ଦିନ ଲାଗିଯିବ, ଏମିତି କହିବେ, ଠିକ୍ ଅଛି। ଏଇଟା ପ୍ରାୟ ମିଛ ଅଙ୍ଗ ତାଙ୍କ ନେଚର୍ ଅଟେ, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ, ଅପସନ୍ ଏ, ବହୁତ ବଢ଼ିଆ। ସେ ତାକୁ ଖାଇବାକୁ ଚାହୁଁଥିଲା, କାହାକୁ ନା ବନ୍କୁ, ଆଉ ସେଇଥିପାଇଁ ତାକୁ ମିଛ କହିଲା। କିଏ ମିଛ କହିଲା? ଫକ୍ସ ମିଛ କହିଲା। କାହାକୁ ମିଛ କହିଲା? ବନ୍କୁ ମିଛ କହିଲା, ଠିକ୍ ଅଛି, ବହୁତ ବଢ଼ିଆ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ବହୁତ ବଢ଼ିଆ। ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। Only I am afraid I don't hear well. Who said this? ପିଲାମାନେ, ଏଇଟା କିଏ କହିଛି କହିଦିଅ। କମେଣ୍ଟ ବକ୍ସ ଖାଲି ପଡ଼ିଛି ପିଲାମାନେ, ଏଇଟା ତୁମକୁ ଛାଡ଼ିଦେଲି। କିଏ କହିଛି? ଠିକ୍ ଅଛି, କିଏ କହିଛି? ଆରେ ଭାଇ, ମୁଁ ଶୁଣିପାରୁନି, ଟିକେ ଟିକେ ଭଲସେ ଗାଅ ଗୀତ, ମାନେ ଗୀତଟି ଗାଇଲ, ମୁଁ ଶୁଣିପାରୁନି ବିଲକୁଲ ବି ଟିକେ। ହେଁ, ଏଇଟା କିଏ କହିଛି ସେଟା ପଚାରିଛି ପିଲାମାନେ। ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ମୁଁ ଗୀତ ଶୁଣିପାରୁନି, ଭଲ ଭାବରେ ଗୀତ ଶୁଣିପାରୁନି, ମୋତେ ଶୁଣାଯାଉନି କହିଛି ନା। ଏଇଟା କିଏ କହିଛି? ମୋତେ ବିଲକୁଲ ବି ଭଲ ଭାବରେ ଗୀତ ଶୁଣାଯାଉନି, ଏଇଟା କିଏ କହିଛି ପିଲାମାନେ? ବନ୍ କହିଛି, ଫକ୍ସ କହିଛି, ବିୟର କହିଛି ଆଉ ଓଲଫ କହିଛି। ଆଉ ଗୋଟେ କଥା ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। କ'ଣ ପିଲାମାନେ? ଆସନ୍ତା ଡିସେମ୍ବର ଫାଷ୍ଟଠାରୁ ପିଲାମାନେ, ଠିକ୍ ଅଛି, ଚାଲ ଏଠି ଲେଖିଦେଉଛି ଦେଖ। ଡିସେମ୍ବର ଫାଷ୍ଟ ଦେଖ ପିଲାମାନେ, ଡିସେମ୍ବର ଫାଷ୍ଟରୁ ତୁମକୁ ହେଲା ଗୋଟେ ସେସନ୍ ଦିଆଯିବ, ଯେଉଁଥିରେ କି ଯେଉଁ ଭାଇ ଭଉଣୀମାନେ ବି ଯଦି ଚାହୁଁଛ କି ଓଏଭିରେ ସିଲେକ୍ସନ୍ ହେବା ପାଇଁ, ତାହେଲେ ଦେଖ ଯେଉଁ ଚାରୋଟି ବିଷୟ ରହିଛି, କ'ଣ ରହିଛି? ଆମର ଇଂଲିଶ ରହିଛି, ମ୍ୟାଥ୍ ରହିଛି, ସାଇନ୍ସ ରହିଛି, ଆମର ସୋସିଆଲ୍ ସାଇନ୍ସ ନାଇଁ କି? ଠିକ୍ ଅଛି, ହେଲା। ଏଇ ଚାରୋଟି ବିଷୟ ଠାରୁ ସମ୍ପୂର୍ଣ୍ଣ ବଛା ବଛା ପ୍ରଶ୍ନ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତୁମକୁ ଯୋଗାଇ ଦେବି ଫ୍ରି ଅଫ୍ କଷ୍ଟ ପିଲାମାନେ, ଟଙ୍କାଟେ ଲାଗିବନି, ଠିକ୍ ଅଛି।
ବୁଝିହେଲା? କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନେ ମୋର PDF ଦେଉଛନ୍ତି, ଠିକ୍ ଅଛି, JPG ମାଧ୍ୟମରେ ପ୍ରଶ୍ନ ଦେଉଛନ୍ତି, ହେଲା, ବଛା ବଛା ପ୍ରଶ୍ନ, ସେମାନଙ୍କୁ ମୁଁ କହିଛି ପିଲାମାନେ, ସେଟା ପରୀକ୍ଷା ସରିବା ପର୍ଯ୍ୟନ୍ତ ଦେବେ ସେମାନେ, ପରୀକ୍ଷା ସରିବା ପର୍ଯ୍ୟନ୍ତ, ହେଲା, ପରୀକ୍ଷା ସରିବା ପର୍ଯ୍ୟନ୍ତ ତୁମକୁ ସେ PDF ମାଧ୍ୟମରେ ଯୋଗାଇ ଦେବେ ସେମାନେ ପ୍ରଶ୍ନ। ଠିକ୍ ଅଛି? ତାଙ୍କ ମିନିମମ୍ ଚାର୍ଜ 100 ଟଙ୍କା ରହିଛି ପିଲାମାନେ। ଠିକ୍ ଅଛି? ବୁଝିହେଲା? ଏଇଟା ମୋ ପାଇଁ କହୁନି, ତାଙ୍କ ପାଇଁ। ଠିକ୍ ଅଛି? ମାନେ ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି ପିଲାମାନେ, ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା। ଠିକ୍ ଅଛି? ବୁଝିହେଲା? ତ ଯେଉଁ ପିଲାମାନେ ବି ଚାହୁଁଛ କି ନାଇଁ ସେ ଗ୍ରୁପ୍ରେ ଏଡ଼୍ ହେବା ପାଇଁ, ତାହେଲେ ଦେଖ, କ୍ରାକ୍ JNV 2025 ଗୋଟେ ନମ୍ବର ଅଛି ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର, ସେ ନମ୍ବରରେ ମେସେଜଟେ କରିବ, ହେଲା। ଆମ ଟିମ୍ କ'ଣ କରିବେ ନା ସେଇ ନମ୍ବରକୁ ଏଡ଼୍ କରିଦେବେ। ଠିକ୍ ଅଛି? ତ ଚାଲ ପ୍ରଶ୍ନ ପାଖକୁ ଚାଲ ପିଲାମାନେ। ବହୁତ ବଢ଼ିଆ, ବହୁତ ପିଲା କହୁଛନ୍ତି ଫକ୍ସ କହୁଛନ୍ତି ସଠିକ୍ ଉତ୍ତର। ଫକ୍ସ ବହୁତ ଚାଲାକ ପିଲାମାନେ, ସେ ବହୁତ ହୁସିଆର ଅଟେ, ବହୁତ କ୍ଲେଭର ଅଟେ। ସେ କ'ଣ କହିଛି? ମୋତେ ଭଲ ଭାବରେ ଶୁଣାଯାଉନି, ଟିକେ ପାଖକୁ ଆସିଲ, ପାଖକୁ ଆସ, ଏ ସେ କହିଛି ପିଲାମାନେ। କିଏ କହିଛି? ଫକ୍ସ କହୁଛି, ସଠିକ୍ ଉତ୍ତର, ବହୁତ ବଢ଼ିଆ। ବହୁତ ପିଲାଙ୍କର ଉତ୍ତର ଆସୁଛି ଦ ଫକ୍ସ। ପରବର୍ତ୍ତୀ ପ୍ରଶ୍ନ, Who was more clever, the bun or the fox? ଏଇ ଦୁଇ ଜଣ ମଧ୍ୟରେ ପିଲାମାନେ, ଏଇ ଦୁଇ ଜଣ ମଧ୍ୟରେ କାହା କାହା ମଧ୍ୟରେ ନା ବନ୍ ଆଉ ଫକ୍ସ, ଏଇ ଦୁଇ ଜଣ ମଧ୍ୟରେ କିଏ ହୁସିଆର ଅଟେ ମୋତେ କହିଦିଅ। ସେଇଟା ପ୍ରଶ୍ନ ପଚାରିଛି। ଏ ଦୁଇ ଜଣ ମଧ୍ୟରେ ପିଲାମାନେ, ଏଇ ଦୁଇ ଜଣ ମଧ୍ୟରେ ହୁସିଆର କିଏ ମୋତେ କହିଦିଅ। କମେଣ୍ଟ ବକ୍ସ ଖାଲି ପଡ଼ିଛି ପିଲାମାନେ, କହିଦିଅ ସଠିକ୍ ଉତ୍ତର। ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଦେଖ ପିଲେ, ସମୟ ବହୁତ କମ୍, ଠିକ୍ ଅଛି? ପ୍ରତ୍ୟେକ ପ୍ରଶ୍ନକୁ ତୁମକୁ ଉତ୍ତର ଦେବାକୁ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନ, ଠିକ୍ ଅଛି? ଏଠି ଭୁଲ ହେଲେ ଚଳିବ, ହେଲା, ଏଠି ଯାହା ହେଉଛି ହଉ ପିଲାମାନେ, ମୁଁ କିଛି କହୁନି, କିନ୍ତୁ ପରୀକ୍ଷାରେ ଯଦି ଭୁଲ ହେଇଗଲା ସୁନା ମାନେ କଥା ସରିଗଲା। ଠିକ୍ ଅଛି? ଯାହା ପରିଶ୍ରମ କରିଛ, ଯେତେ ପରିଶ୍ରମ କରିଛ, ସବୁ ମାନେ ବେକାର ହେଇଯିବ। ତ ମୁଁ ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ କହୁଛି, ହେଲା, ଏଠି ଭୁଲ ହେଲେ ହଉ, କିନ୍ତୁ ପରୀକ୍ଷାରେ ବିଲକୁଲ ବି ନାହିଁ, 1% ବି ଚାନ୍ସ ନାହିଁ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ପିଲାଙ୍କର ଉତ୍ତର ଆସୁଛି ଫକ୍ସ, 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 ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, What do you mean by "I am afraid"? ଏଇଟା କିଏ କହିଛି ପିଲାମାନେ? ଏହାର ଅର୍ଥ କ'ଣ? ଠିକ୍ ଅଛି? କିଏ କହିଛି? ଫକ୍ସ କହିଛି ପିଲାମାନେ, କିନ୍ତୁ ଏହାର ଅର୍ଥ କ'ଣ ପିଲାମାନେ? ଠିକ୍ ଅଛି? ଏହାର ଅର୍ଥ କ'ଣ? I am frightened, I am surprised, I am satisfied, I am sorry. ଏଇଟା କେଉଁଟା ସଠିକ୍ ଉତ୍ତର ମୋତେ କହିଦିଅ। ତୁମକୁ କହିଥିଲି ପିଲାମାନେ, ପ୍ରତ୍ୟେକ ଚାପ୍ଟର ଠାରୁ ଗୋଟେ ଗୋଟେ ପ୍ରଶ୍ନ ଦିଆଯିବ। ଏଇ ପ୍ରଶ୍ନ ଉତ୍ତର କେଉଁଟା ହେବ ମୋତେ କହିଦେବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, Where did the little round bun jump for the last time? ପିଲାମାନେ ଦେଖ, the little round bun last time, ଶେଷ ସମୟରେ ପିଲାମାନେ ସେ କେଉଁଠିକୁ, ହେଲା, ଜମ୍ପ କରିଛି ପିଲାମାନେ? ଠିକ୍ ଅଛି? ଶେଷ ସମୟରେ ପିଲାମାନେ, ଲାଷ୍ଟରେ ପିଲାମାନେ, ଶେଷରେ ସେ କେଉଁଠିକୁ ସେ ଜମ୍ପ କରିଛି, ସେଇଟା ପ୍ରଶ୍ନ ପଚାରିଛି, ହେଲା। ଲାଷ୍ଟ ଟାଇମ୍ରେ କିଏ ଜମ୍ପ କରିଛି ନା ବନ୍ ଜମ୍ପ କରିଛି। ତ କେଉଁଠିକୁ ସେ ଜମ୍ପ କରିଛି କହିଦିଅ, ଚେଷ୍ଟା କର ପିଲେ। To the tip of the fox nose, ହେଲା, ନୋଜ୍ ଉପରକୁ ସେ ଜମ୍ପ କରିଛି ପିଲାମାନେ। କାର୍ ନାଇଁ ଫକ୍ସର। To the top of the fox back, ତା ବେକ ଉପରକୁ ଜମ୍ପ କରିଛି ପିଲାମାନେ। ଅନ୍ the ଫକ୍ସ ଟଙ୍ଗ, ତା ଜିଭ ଉପରକୁ ଜମ୍ପ କରିଛି ପିଲାମାନେ। ଇନ୍ the fox mouth, ହେଲା, ମୁହଁ ଉପରକୁ ଜମ୍ପ କରୁଛି ପିଲାମାନେ, ମୁହଁ ଭିତରକୁ। ଠିକ୍ ଅଛି? କହିଦିଅ। ବହୁତ ବଢ଼ିଆ। ଠିକ୍ ଅଛି। ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। 4 ବି ଠିକ୍, ବହୁତ ବଢ଼ିଆ। ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ସଠିକ୍ ଉତ୍ତର ତା ହଁ, ଜିଭ ଉପରକୁ ଜମ୍ପ କରିଛି ନାଇଁ କି? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ, What does the word snap mean? କ'ଣ ୟାର ଅର୍ଥ କ'ଣ ପିଲାମାନେ? SAP, brake suddenly, ହେଲା, take photograph, run away, disappear suddenly। ପିଲାମାନେ, ୟାର ଉତ୍ତର କେଉଁଟା? ଠିକ୍ ଅଛି, ବହୁତ ବଢ଼ିଆ। ହଁ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଚିନ୍ତା କରନି ପିଲାମାନେ। ଆଉ ହଁ, ଆସନ୍ତାକାଲିଠାରୁ ମୁଁ କହୁଛି ପିଲାମାନେ, ଆସନ୍ତାକାଲିଠାରୁ ସକାଳେ ମଧ୍ୟ କ୍ଲାସ୍ ହେବ। ଆସନ୍ତାକାଲିଠାରୁ ମୁଁ ତୁମକୁ କହିଥିଲି ପିଲାମାନେ, 20 ତାରିଖ ହେବ, ନଚେତ୍ 21st ହେବ ପିଲାମାନେ। 20 ତାରିଖ କିମ୍ବା 21 ତାରିଖ ଠାରୁ ତୁମର ମାନେ କ୍ଲାସ୍ ହେଇଯିବ ସକାଳେ। ଠିକ୍ ଅଛି, ବୁଝିହେଲା? ଆଜି ଗୋଟେ ଦିନ ମାଫ କର ପିଲାମାନେ, ଯେହେତୁ ଦେଖ ଏଇଟା ମୁଁ ଏକା ନୁହେଁ ପିଲାମାନେ, ଠିକ୍ ଅଛି, ବହୁତ ଜଣ ଅଛନ୍ତି। ଠିକ୍ ଅଛି, ପ୍ରତ୍ୟେକଙ୍କର ସୁବିଧା ଟିକେ ଦରକାର ନାହିଁ କି? ତ ଚିନ୍ତା କରନି, ହେଲା। ଆମେ ଯେମିତି ହେଲେ ସମାନେ କହିଥିଲୁ ନା, ନଭେମ୍ବର ମାନେ 20 କିମ୍ବା 21ରୁ ଆମେ ଅଲରେଡ଼ି ସକାଳେ କ୍ଲାସ୍ ଦେଇଦେବୁ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ବହୁତ ପିଲାଙ୍କର ଉତ୍ତର ଆସୁଛି ବ୍ରେକ୍ ସଡନଲି। ଠିକ୍ ଅଛି, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଚାଲ ଆଗକୁ ଯିବା। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି। Who is the cleverest of all? Of all କହିଛି ମାନେ ସମସ୍ତଙ୍କ ମଧ୍ୟରେ। କାହା କାହା ମଧ୍ୟରେ? କାହା କାହା ମଧ୍ୟରେ କାଣା ନାଇଁ ଆମର bun, rabbit, wolf, bear, ତା ସହିତ ଫକ୍ସ, ଏଇମାନଙ୍କ ମଧ୍ୟରେ ସବୁଠାରୁ ହୋସିଆର କିଏ? ଠିକ୍ ଅଛି, ଦେଖ ପିଲାମାନେ, ଫକ୍ସ ବାଜି ମାରିଦେଲା। କ'ଣ ପାଇଁ ବାଜି ମାରିଲା? ବନ୍କୁ ସେ ଖାଇଦେଇଛି। ଠିକ୍ ଅଛି, ତ ଚତୁର କିଏ? ଯିଏ ଜିତିଛି ସେ ହିଁ ମାନେ ଚତୁର ହେବ, ନାଇଁ କି? ବହୁତ ବଢ଼ିଆ, ଫକ୍ସ ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ଏଇଟା ମୁଁ ତୁମକୁ କହିଦେଲି ପିଲାମାନେ। ଠିକ୍ ଅଛି, ଚାଲ ପରବର୍ତ୍ତୀ ଚାପ୍ଟରରୁ ପ୍ରଶ୍ନ ଆସୁଛି, ଟିକେ ଦେଖେଇ ଦିଅ। ଚାଲ, ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ହେଲା। ଆଉ ତୁମକୁ ଆଉ ଗୋଟେ କ୍ଲାସ୍ ହେବ ନା, ହେଲା, ଆମର କିଛି ସମୟ ପରେ 7ଟାରେ ହେବ। 7ଟାରେ ପିଲାମାନେ ଦେଖ, 7 PMରେ ହେବ, 7 PMରେ ହେବ, କେହି ମଧ୍ୟ ଭୁଲିବନି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। 7 PMରେ ଆମର ଗଣିତ କ୍ଲାସ୍ ହେବ ପିଲାମାନେ, ସମସ୍ତେ ସେଠି ଜଏନ୍ ହୁଅ। ଦେଖ ପ୍ରଶ୍ନ ଦେଖ, ରେନ୍ ଠାରୁ କେଉଁ କେଉଁ ପ୍ରଶ୍ନ ଆସିବ ଟିକେ ଦେଖିଦିଅ। ଚାଲ, ବହୁତ ସାରା ପ୍ରଶ୍ନ ଅଛି, ହେଲା, ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ଅଛି, ବହୁତ ସରଳ ପ୍ରଶ୍ନ। ଦେଖ ପିଲାମାନେ, ଇଜି ଆଉ ହଁ ଠିକ୍, ହଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କ୍ଲାସ୍ ଅଛି, ତୁମେ ଚିନ୍ତା କରନି। ଠିକ୍ ଅଛି, କେତେବେଳେ କ୍ଲାସ୍ ହେବ କେତେବେଳେ ମୁଁ ତୁମକୁ କହିବି। ଠିକ୍ ଅଛି, ତୁମକୁ ଅଲରେଡ଼ି ମାନେ ଆଗରୁ ମେସେଜ୍ ଚାଲିଯିବ। ଠିକ୍ ଅଛି, ଦେଖିବ ନୋଟିଫିକେସନ୍ ଚାଲିଯିବ ପିଲାମାନେ। କହିଲି ପରା, ଯେଉଁମାନେ ବି ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ତୁମେ ଚିନ୍ତା କରନି ପିଲାମାନେ, ହେଲା, ଆମ ସହିତ ଯୋଡ଼ି ରହ, ହେଲା। ଆଉ ହଁ, ସାଙ୍ଗସାଥିମାନଙ୍କୁ ସେୟାର କରି ଚାଲ, ଆଉ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ବାକି ଆମ ଉପରେ ଛାଡ଼ିଦିଅ। ଠିକ୍ ଅଛି, ଦେଖ, rain falls on dash and tree। ପ୍ରଶ୍ନ ପଚାରିଛି କି ଯେଉଁ ବର୍ଷା ହେଲା ପିଲାମାନେ, ସେ ବର୍ଷା ହେଉଛି, ସେ ବର୍ଷାଟା କାହା କାହା ଉପରେ ପଡ଼ୁଛି? ଗୋଟେ ଟ୍ରି ପିଲାମାନେ, ଆଉ ଗୋଟେ କାହା ଉପରେ ବର୍ଷୁଛି ବା ବର୍ଷା ହେଉଛି, ସେଇଟା ପ୍ରଶ୍ନ ପଚାରିଛି। ଗ୍ରାସ୍ ଉପରେ କି ଆମର ଫିଲ୍ଡ ଉପରେ କି ସିପ୍ସ ଉପରେ କି ଆମର ଅମ୍ବ୍ରେଲା ଉପରେ, କାହା ଉପରେ କହିଦିଅ। ଖୋଲା ଅଫର୍, ବହୁତ ବଢ଼ିଆ। ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ଫିଲ୍ଡ ହେଉଛି ସଠିକ୍ ଉତ୍ତର, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଦେଖ, ତୁମେ ଏମିତି ପ୍ରସ୍ତୁତ ହୁଅ କି ପ୍ରଶ୍ନ ପଢ଼ିଲା ମାତ୍ରେ ତୁମକୁ ଅପସନ୍ରେ ଖୋଜିବାକୁ ପଡ଼ିବ ଉତ୍ତର। ଠିକ୍ ଅଛି, ଅପସନ୍ ଦେଖିକି ବାଛିବାକୁ ପଡ଼ିବନି, ହେଲା, ବୁଝିହେଲା? ତୁମେ ଉତ୍ତର ଜାଣିଛ ପିଲାମାନେ, ସେ ଅପସନ୍ରେ ଦେଖିବ ସେ ଉତ୍ତର ଅଛି କି ନାହିଁ। ଠିକ୍ ଅଛି, ଆଉ ତୁମେ ଅପସନ୍ରେ ବାଛିବ କି ନାହିଁ ସେଟା ସେମିତି ନୁହେଁ ପିଲାମାନେ, ସମୟ ଅଛି, ହେଲା, ଏ ମଧ୍ୟ ସମୟ ଅଛି। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ତୁମକୁ ସେଇଭଳିଆ ପ୍ରସ୍ତୁତ କରାଯିବ। ପ୍ରଶ୍ନ ପଢ଼ିଦେଲ, ତୁମକୁ ଉତ୍ତର ଅଲରେଡ଼ି ମାନେ ତୁମର ମାନେ ମୁଣ୍ଡରେ ଷ୍ଟ୍ରାଇକ୍ କରିବ କି ନାଇଁ ଉତ୍ତର ଏଇଟା ହେବ। ଠିକ୍ ଅଛି, ବିନା ଅପସନ୍ରେ ସେଇଭଳିଆ ତୁମକୁ ରେଡ଼ି କରାଯିବ, ତୁମେ ଚିନ୍ତା କରନି ପିଲାମାନେ, କିନ୍ତୁ ତା ପାଇଁ କ୍ଲାସ୍ କରିବାକୁ ପଡ଼ିବ। ଠିକ୍, ଅପସନ୍ ବି ଅଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? Who does not want to rain to fall upon him? ପିଲାମାନେ, କିଏ କିଏ ଚାହୁଁନଥିଲା ବର୍ଷାରେ ଭିଜି ମାନେ ନ ଭିଜିବା ପାଇଁ? ଠିକ୍ ଅଛି, ତା ଉପରେ ବର୍ତ୍ତମାନ ବର୍ଷା ବିଲକୁଲ ବି ମାନେ ପଡ଼ୁନି ବୋଲି କିଏ ଚାହୁଁଥିଲା ପିଲାମାନେ? Does not want to rain fall upon him, କହିଦିଅ କିଏ ଚାହୁଁଥିଲା ରେ ଭାଇ? ରିମଝିମ୍ ଝିମ୍ ବର୍ଷା କହୁଛ? ନା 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 ନା, ମଦର ହେବ ସଠିକ୍ ଉତ୍ତର, ଫାଦର ହେବ, ଚାଇଲ୍ଡ କି ପୋଏଟ୍ ହେବ କି ଅଲ୍ ଅଫ୍ ଦେମ୍ କି ସମସ୍ତେ ଅଟନ୍ତି? କହିଦିଅ କିଏ ଚାହୁଁନଥିଲା? Who does not want? ହେଲା, ବହୁତ ବଢ଼ିଆ। ଅପସନ୍ କେଉଁଟା? ଚାଇଲ୍ଡ ସଠିକ୍ ଉତ୍ତର, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଚାଲ। ଠିକ୍ ଅଛି। Where is the rain raining? ପିଲାମାନେ, ବର୍ଷାଟା କେଉଁଠି ହେଉଥିଲା ରେ ଭାଇ? କେଉଁଠି ବର୍ଷା ହେଉଥିଲା ପ୍ରଶ୍ନ ପଚାରିଛି। Where is the rain raining? ବର୍ଷା କେଉଁଠାରେ ହେଉଥିଲା ସେଇଟା ପ୍ରଶ୍ନ ପଚାରିଛି। On field, on tree, On house top, all round, all round. କେଉଁଠାରେ ପିଲାମାନେ ବର୍ଷା କେଉଁଠାରେ ହେଉଥିଲା? ବହୁତ ବଢ଼ିଆ, ଚାରିଆଡ଼େ ବର୍ଷା ହେଉଥିଲା, ସବୁଆଡ଼େ ବର୍ଷା ହେଉଥିଲା, ଅଲ୍ ଏରାଉଣ୍ଡ ସଠିକ୍ ଉତ୍ତର। ବହୁତ ବଢ଼ିଆ, ପିଲାମାନଙ୍କର ସଠିକ୍ ଉତ୍ତର ଆସିଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। Who will come again another day? ପିଲାମାନେ, କିଏ ଆସିବ ଆଉ ଥରେ? କିଏ ଆସିବ ପିଲାମାନେ, ସେଇଟା ପ୍ରଶ୍ନ ପଚାରିଛି। ଆଉ ଥରେ କିଏ ଆସିବ? ହେଲା, who will come again another day? ଆଉ ଦିନେ ଆଉ ଥରେ କିଏ ଆସିବ? ହେଲା, ସେଇଟା ପ୍ରଶ୍ନ ପଚାରିଛି। ଦ ଚାଇଲ୍ଡ ଆସିବ କି ପୋଏଟ୍ ଆସିବ କି ମଦର ଆସିବେ କି ରେନ୍ ଆସିବ? ଦେଖ, ଆଉ ଗୋଟେ କଥା କହୁ ରଖୁଛି କି ଯେଉଁ ଭାଇ ଭଉଣୀମାନେ ବି OAV entrance ଦେଉଛ, ଦେବାକୁ ଯାଉଛ କି ଆମର ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ପିଲେ ଦେଖ, ଯେତେବେଳେ ଆମେ ଗଣିତ ପ୍ରଶ୍ନ ସମାଧାନ କରୁଛେ, ପ୍ରତ୍ୟେକ ମା ବାପାଙ୍କୁ ମଧ୍ୟ କହି ରଖୁଛି କି ପିଲାମାନଙ୍କ ସହିତ ବସିବ, ତାଙ୍କୁ ଖାତାଟେ କଲମଟେ ଦେବ ପିଲାମାନେ, ଠିକ୍ ଅଛି? ଆଉ ହଁ, ସେ ପିଲାମାନଙ୍କ ସହିତ ବସିବ, ଠିକ୍ ଅଛି? ପିଲାମାନେ କେମିତି ସମାଧାନ କରୁଛନ୍ତି, ସେମାନେ କମ୍ ସମୟରେ ସମାଧାନ କରୁଛନ୍ତି କି ସମୟ ଲାଗୁଛି, ଠିକ୍ ଅଛି? ଦେଖ, ହ୍ୱାଟ୍ସଆପ୍ ନମ୍ବର ଅଛି ପିଲାମାନେ, ଅଲରେଡ଼ି ଯେଉଁମାନେ ଜଏନ୍ ହେଇଛ, ଠିକ୍ ଅଛି, ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇଛ, ତାଙ୍କ ପାଇଁ ତ ମାନେ ପ୍ରତ୍ୟେକ ସମୟରେ ମୁଁ ମାନେ କଥାବାର୍ତ୍ତା କରୁଛି, ଠିକ୍ ଅଛି? ମଝି ମଝିରେ କଥାବାର୍ତ୍ତା କରୁଛି, ଠିକ୍ ଅଛି? ତ ଯେଉଁମାନେ ବି ଜଏନ୍ ହେଇନାହ, ଯଦି ଚାହୁଁଛ କି ନାଇଁ ଭଲ ଭାବରେ ମାନେ ପ୍ରିପେୟାର ହେଇକି ଏଥର ମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ, ତାହେଲେ ଦେଖ, ଏବେ ବି ସମୟ ଅଛି ପିଲାମାନେ, ଜଏନ୍ ହେଇଯାଅ, ହେଲା? ତୁମର ଭଲ ପାଇଁ କହୁଛି ପିଲାମାନେ, ମୋର କୌଣସି ସ୍ୱାର୍ଥ ନାହିଁ, ଠିକ୍ ଅଛି? ବୁଝିହେଲା? ନିଜ ଜୀବନ ତିଆରି ହେବ ପିଲାମାନେ, ନାଇଁ କି? ସମୟ ଅଛି, ହେଲା? ଏବେ ମଧ୍ୟ ସମୟ ଅଛି ପିଲାମାନେ, 40ରୁ 45 ଦିନ ସମୟ ଅଛି। ପ୍ରଥମେ OAV entrance ଦେବା, ତାପରେ ନବୋଦୟ ଏଣ୍ଟ୍ରାନ୍ସ ଦେବା, ଠିକ୍ ଅଛି? ତ ଦେଖ, ଗୋଟେ ମାତ୍ର ସୁଯୋଗ ଅଛି ପିଲାମାନେ, ଗୋଟେ ମାତ୍ର ସୁଯୋଗ, ହେଲା? ଏ ସୁଯୋଗକୁ ହାତଛଡ଼ା କରନି ପିଲାମାନେ, ଠିକ୍ ଅଛି? ବହୁତ ବଢ଼ିଆ, ଠିକ୍। ଓ ବହୁତ ବଢ଼ିଆ, ସଠିକ୍ ଉତ୍ତର ଆସିଛି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଭେରି ଗୁଡ୍, ଭେରି ଗୁଡ୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। Rain is raining on dash ବୋଲି ପ୍ରଶ୍ନ ପଚାରିଛି। ବର୍ଷାଟା କେଉଁଠାରେ ହେଉଛି ପ୍ରଶ୍ନ ପଚାରିଛି ପିଲାମାନେ। କାହା ଉପରେ ବର୍ଷା ହେଉଛି? ଫିଲ୍ଡ ଉପରେ ବର୍ଷା ହେଉଛି, ଟ୍ରି ଉପରେ, ନଦୀ ଉପରେ, ଦ ମେନ୍ ଇନ୍ ସିପ୍ସ, କାହା ଉପରେ ବର୍ଷା ହେଉଛି ପିଲାମାନେ କହିଦିଅ, ସେଇଟା ପ୍ରଶ୍ନ ପଚାରିଛି। ବହୁତ ଇଜି କ୍ୱେଶ୍ଚିନ୍ ଅଟେ ପିଲାମାନେ, ଠିକ୍ ଅଛି? ବହୁତ ବଢ଼ିଆ, ଠିକ୍ ଅଛି। ଫିଲ୍ଡ ଉପରେ ବର୍ଷା ହେଉଛି, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଚାଲ, ପରବର୍ତ୍ତୀ ପ୍ରଶ୍ନ। Rain drops do not fall upon dash. ପ୍ରଶ୍ନ ପଚାରିଛି, rain drops do not fall upon dash. କାହା ଉପରେ ବର୍ଷା ଗୋଟେ ବୁନ୍ଦା ପଡ଼ୁନାହିଁ ପିଲାମାନେ, ସେଇଟା ପ୍ରଶ୍ନ ପଚାରିଛି, ଠିକ୍ ଅଛି? ଗୋଟେ ବୁନ୍ଦା ପଡ଼ୁନି, ଠିକ୍ ଅଛି? Rain drops do not fall upon dash, ଠିକ୍ ଅଛି? ଅମ୍ବ୍ରେଲା ହେବନି ପିଲାମାନେ। ଦେଖ, ଦୁଇଟି ଅପସନ୍ କାଟିଦେବି, ଅମ୍ବ୍ରେଲା କାଟିଦେବି, ଗ୍ରାସ୍, ଗ୍ରୀନ୍ ଗ୍ରାସ୍ କାଟିଦେବି, ହେଲା? ହାଉସ୍ ଟପ୍ ରହିଛି ଆଉ ଦ ପୋଏଟ୍ ଚାଇଲ୍ଡ ରହିଛି ପିଲାମାନେ। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ଏ ଦୁଇଟି ଅପସନ୍ ଦେଲି ତୁମକୁ, ଠିକ୍ ଅଛି? ଆଉ ଏ ଦୁଇଟି ପ୍ରଶ୍ନ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରତ୍ୟେକ ପିଲାଙ୍କୁ କହୁଛି ପିଲାମାନେ, ଗୋଟେ ପିଲାକୁ ନୁହେଁ, ପ୍ରତ୍ୟେକ ପିଲାଙ୍କୁ। ଓ ଯେଉଁମାନେ ସେସନ୍ ଦେଖୁଛ ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ କହୁଛି, ଠିକ୍ ଅଛି? ମୋ ସହିତ ଦେଖୁଛ ପିଲାମାନେ, ବହୁତ ବଢ଼ିଆ, ସାବାସ। ଦେଖ, ଆଉ ଗୋଟେ କଥା କହି ରଖିବି, ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖେ ପିଲାମାନେ, ଠିକ୍ ଅଛି? ମୋତେ କହନ୍ତି, ନାଇଁ ସାର୍, ଉତ୍ତର ଏଇଟା ହେବ, ଠିକ୍ ଅଛି? କିନ୍ତୁ ଗୋଟେ କଥା ପିଲାମାନେ, ମୁଁ ଏବଂ ଆମ ଟିମ୍ ପ୍ରତ୍ୟେକ ସମୟରେ ଆମେ ଏଇଟା ଚେଷ୍ଟା କରୁଛେ କି ନାଇଁ, ଏ ବର୍ଷ ତୁମେ କେମିତି ସିଲେକ୍ସନ୍ ହେବ, ହେଲା? କଲେ ବୋଲେ କୋର୍ସରେ ତୁମେ ଯେମିତି ହେଲେ ଗୋଟେ ସିଲେକ୍ସନ୍ ହେଇଯାଅ, ସେଥିପାଇଁ ଆମେ ପ୍ରୟାସ କରୁଛେ। ତ ଯଦି ତୁମେ ଭାବିଛ, ମାନେ ମାଇଣ୍ଡରେ ଥିଙ୍କିଂ ଆଣିବ କି ନାଇଁ ସାର୍ ମୋର କମେଣ୍ଟ ଦେଖିଲେ ଆଉ ମୋତେ ରିପ୍ଲାଏ କଲେନି, ଠିକ୍ ଅଛି? ଯଦି ମନ ଦୁଃଖ କରିବ, ତାହେଲେ ଦେଖ ଭାଇ, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୁମେ ଏ ବର୍ଷ ନବୋଦୟରେ କିମ୍ବା ଆଦର୍ଶରେ ସିଲେକ୍ସନ୍ ହେଇଯାଅ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ, ନା କି ତୁମର ମାନେ କମେଣ୍ଟ ରିପ୍ଲାଏ କରିବି, ଠିକ୍ ଅଛି? ଯଦି ରିପ୍ଲାଏ କରିନି, ଭାବିବନି ଯେ ତୁମେ ମାନେ ମୋର ନା ସାର୍ ମୋର କମେଣ୍ଟ ଦେଖିଲେନି, ଠିକ୍ ଅଛି? ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖେ, ମୋତେ ଭାରି ଖୁସି ଲାଗେ, ଠିକ୍ ଅଛି? ବହୁତ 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 ଖୁସି ଲାଗେ କି ନାଇଁ ପିଲାମାନେ ପାଠ ପଢ଼ୁଛନ୍ତି, ହେଲା, ସଠିକ୍ ଉତ୍ତର ଦେଉଛନ୍ତି, ଭାରି ଖୁସି ଲାଗେ। ଆଉ ହଁ, ଯେଉଁ ପିଲାମାନଙ୍କର ଡିମାଣ୍ଡ ଯେଉଁଟା ଅଛି ପିଲାମାନେ, ସେଇ ଡିମାଣ୍ଡ ଅନୁସାରେ ମୁଁ ତୁମକୁ କ୍ଲାସ୍ ଯୋଗାଇ ଦେଉଛି, ଠିକ୍ ଅଛି? ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ, ହେଲା? ମୋର ସେଇଟା ପ୍ରୟାସ ଅଛି ପିଲାମାନେ। କିନ୍ତୁ ଭାବିବନି, ଆଉ ଥରେ କହି ରଖୁଛି କି ମନ ଦୁଃଖ କରିବନି। ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ଦେଖେ ଆଉ ସେଇ ଅନୁଯାୟୀ ତୁମକୁ ମାନେ କ୍ଲାସ୍ ଦେବାକୁ ମୁଁ ଚେଷ୍ଟା କରୁଛି, ଠିକ୍ ଅଛି? ବୁଝି ହେଲା? କମେଣ୍ଟ କର, ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ପଢ଼େ ପିଲାମାନେ, ପ୍ରତ୍ୟେକ ପିଲାଙ୍କର। ଓ ଯେଉଁମାନେ କମେଣ୍ଟ କରୁଛ, ମୁଁ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ପଢ଼ୁଛି, ମୋତେ ଭାରି ଖୁସି ଲାଗୁଛି, ଠିକ୍ ଅଛି? ହୃଦୟର ସହିତ କହୁଛି ପିଲାମାନେ, ଭାରି ଖୁସି ଲାଗୁଛି।
ବହୁତ ବଢ଼ିଆ। ଚାଲ, ପ୍ରଶ୍ନ ଦେଖ କ'ଣ କହିଛି। ହଁ, ପ୍ରଶ୍ନ ଦେଖ, How many times rain is used in the poem? ପ୍ରଶ୍ନ ପଚାରିଛି, ଏଇ ପଏମ୍, ଏଇ କବିତାରେ ପିଲାମାନେ ରେନ୍ ଶବ୍ଦଟି କେତେ ଥର ବ୍ୟବହାର ହେଇଛି? ୱାନ୍ସ, ଟୁଇସ୍, ଥ୍ରାଇସ୍ ଆଉ ଫୋର୍ଥ ଟାଇମ୍। ପିଲାମାନେ, ଥରେ ହେଇଛି, ଦୁଇ ଥର ହେଇଛି, ତିନି ଥର ହେଇଛି କି ଚାରି ଥର ହେଇଛି? ଏଇ ରେନ୍ ଶବ୍ଦଟା, ରେନ୍ କେତେ ଥର ୟୁଜ୍ ହେଇଛି, ସେଇଟା ପ୍ରଶ୍ନ ପଚାରିଛି ପିଲାମାନେ। କହିଦିଅ, ସଠିକ୍ ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି option 4, sorry, option D। 4 ଆସୁନି, ଅପସନ୍ ଡି ଆସୁଛି। ଠିକ୍ ଅଛି, ସଠିକ୍ ଉତ୍ତର। ଚାଲ, ପରବର୍ତ୍ତୀ ପ୍ରଶ୍ନ। How many stanzas are there in the poem? ପିଲାମାନେ, ଏହି କବିତାରେ କେତୋଟି ପାରା, ମାନେ ଆମର ଯେଉଁ ପାରାଗ୍ରାଫ କହୁଛେ ନା, ଠିକ୍ ଅଛି, ସେଇଟା ଅଛି ପିଲାମାନେ, କହିଦିଅ। How many stanzas are there in the poem? କେତୋଟି ପିଲାମାନେ? ଗୋଟେ, ଦୁଇଟା, ତିନିଟା, ଚାରୋଟି, କେଉଁଟା, କେତୋଟି କହିଦିଅ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି option B, option B, option B ସଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟା ପାରାଗ୍ରାଫ ଅଛି, ସଠିକ୍ ଉତ୍ତର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି। I ଦେଖ, ପ୍ରଶ୍ନ କ'ଣ ଆସିବ? ଏଇଟା ଯେମିତି ହେଲେ ପ୍ରଶ୍ନ ଆସେ ପିଲାମାନେ। ମୁଁ ଦେଖ, ଦୁଇଥର ପ୍ରଶ୍ନ ଏଇଟା ପଡ଼ିଛି। ଏଇ ପ୍ରଶ୍ନଟା, Who wants to play? କିଏ ଖେଳିବାକୁ ଚାହୁଁଛି ପିଲାମାନେ? କିଏ? ଲିଟିଲ୍ ଜନି, ରେନି ଆଉ ସୋନି କି ଲିଟିଲ୍ ମନି? କିଏ ଖେଳିବାକୁ ଇଚ୍ଛା ପ୍ରକାଶ କରୁଛି, କହିଦିଅ। ଏ ପ୍ରଶ୍ନ ତୁମକୁ ଦେଲି ପିଲାମାନେ, ୟାର ଉତ୍ତର କେଉଁଟା ହେବ? କିଏ ଖେଳିବାକୁ ଚାହୁଁଛି ପିଲାମାନେ, କହିଦିଅ। ସଠିକ୍ ଉତ୍ତର ଦେବ ପିଲାମାନେ, ସଠିକ୍ ଉତ୍ତର ଦେବ। ବହୁତ ବଢ଼ିଆ, ଠିକ୍ ଅଛି, ଠିକ୍ ପ୍ରଶ୍ନ ରହିଲା ପିଲାମାନେ। ଏ ମାନେ ପ୍ରଶ୍ନ ଉତ୍ତର ମୋତେ ଦେବାକୁ ପଡ଼ିବ, ଠିକ୍ ଅଛି, ଯେମିତି ହେଲେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, What is the poem about? ଏହି କବିତାଟି ପିଲାମାନେ କାହାର ବିଷୟରେ ପ୍ରଶ୍ନ ପଚାରିଛି ମୁଖ୍ୟ ପିଲାମାନେ? ଭିଲେଜ୍ ବିଷୟରେ ଅଟେ, ୱେଦର ବିଷୟରେ ଅଟେ ପିଲାମାନେ, ରେନ୍ ବିଷୟରେ ଆଉ ସନ୍ ଏବଂ ମୁନ୍ ବିଷୟରେ, କାହା ବିଷୟରେ ଅଟେ ପିଲାମାନେ? ଗାଁ, ଗୋଟେ ଗ୍ରାମ ବିଷୟରେ ଅଟେ କି ପାଣିପାଗ ବିଷୟରେ ନାଇଁ କି ଆମର ଯେଉଁ କହୁଛ ବର୍ଷା ବିଷୟରେ ଅଟେ କି ସୂର୍ଯ୍ୟ, ଚନ୍ଦ୍ର, ତାରା, କାହା ବିଷୟରେ ଅଟନ୍ତି, କହିଦିଅ। ଦେଖ, ଆଉ ଥରେ କହୁଛି, ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ବା ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି ଓଏଭି ଏଣ୍ଟ୍ରାନ୍ସ ପାଇଁ, ନବୋଦୟ ଏଣ୍ଟ୍ରାନ୍ସ ପାଇଁ, ଠିକ୍ ଅଛି। ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ ସେସନ୍ଟିକୁ ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି, ଠିକ୍ ଅଛି ପିଲାମାନେ। ଉତ୍ତର ହେବ ରେନ୍, ସଠିକ୍ ଉତ୍ତର। ବହୁତ ବଢ଼ିଆ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତ ପିଲେ ଦେଖ, ପୁଣି ଦେଖା ହେବ ଆଜି 7ଟାରେ, 7ଟା ପିଏମ୍ରେ ପିଲାମାନେ, ଠିକ୍ ଅଛି। ଟିକେ ଅପେକ୍ଷା କର, ବୁଝିହେଲା ତ? ରହିଲି ପିଲାମାନେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ, ପରିଶ୍ରମ କର ପିଲାମାନେ। ଯେମିତି ହେଲେ କଲେ ବୋଲେ ନବୋଦୟରେ ଆଦର୍ଶରେ ସିଲେକ୍ସନ୍ ହେବା, ଠିକ୍ ଅଛି, ବୁଝିହେଲା? ଧନ୍ୟବାଦ।